ରାବଣର, ଯୋଉଥିରେ ଲେଖା ହେଇଛି "आ रहा हूँ मैं"। ଆମର ନ୍ୟୁଜ ବାଲା ମାନେ ତ ନିହାତି ଯାଇଥିବେ। ଅନୁଭବ ମହାନ୍ତି ସେଥିରେ କାମ କରୁଛନ୍ତି। ଏଇ ରେକର୍ଡକୁ କିଏ ବ୍ରେକ୍ କରିବ, ସେ ହଉଛି ଅନୁଭବ ମହାନ୍ତି, ତା ଛଡା ଆଉ କେହି। ସାମ୍ନାରେ ରିସ୍କ ଥିଲେ ରିସ୍କ ନେବା ପାଇଁ ଇଚ୍ଛା ହୁଏ। ଏତେ ବଡ ସକ୍ସେସ ହେଇଛି କେବଳ ଷ୍ଟୋରି ପାଇଁ। ଗୋଟେ କହିଛି, ଅପେକ୍ଷାର ଫଳ ମିଠା। ତ ଫ୍ରେଣ୍ଡସ୍, ଫାଇନାଲି ଆସୁଛି ରାବଣ। ହଁ, ତ ଯେତେବେଳେ ରାବଣର କଥା ଆସୁଛି, ସମସ୍ତଙ୍କ ଫ୍ୟାନ୍ସ ମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଚମକ ଆସୁଛି ମୁଁ କହିବି। କାରଣ ବହୁତ ଦିନ ଧରି ଯୋଉମାନେ ଅପେକ୍ଷା କରିକି ରହିଛନ୍ତି ଫିଲ୍ମ ରାବଣକୁ, ତ ସେମାନଙ୍କୁ କହିବି ଖୁସି ଖବର, ଆସୁଛି ରାବଣ। ହଁ, ତ ଦେଖିପାରୁଥିବେ ରାବଣର ନୂଆ ପୋଷ୍ଟର। ଦେଖନ୍ତୁ, ଏଇ ପୋଷ୍ଟର ମୁଁ ଆସନ୍ତାକାଲି ଦେଖିଲି ରାବଣର, ଯୋଉଥିରେ ଲେଖା ହେଇଛି "आ रहा हूँ मैं" ହିନ୍ଦୀରେ। ତ ଚାଲନ୍ତୁ, ଏଇ ବିଷୟରେ ସତ୍ୟତା ଆମେ କଥାବାର୍ତ୍ତା ହବା ରାବଣ ଫିଲ୍ମକୁ ନେଇକି। କଥା କଣ କି, ଆପଣମାନେ ତ ସମସ୍ତେ ଜାଣିଥିବେ, ରାବଣ ପ୍ରୋଜେକ୍ଟରୁ ଅନୁପମ ପଟ୍ଟନାୟକ ଯିଏ ଥିଲେ ଡିରେକ୍ଟର, ସେ ଓହରି ଯାଇଛନ୍ତି ସିନେମାରୁ। ଆଉ ବାହାରି ଗଲା ପରେ ଯେବେଠୁ ତାଙ୍କର ସୋସିଆଲ ସାଇଟରେ ଆସିଥିଲା କି ସେ ରାବଣରେ ଆଉ ନାହାନ୍ତି ବୋଲିକି, ସେବେଠାରୁ ଆଉ ସେ କୌଣସି ତାଙ୍କର ମତ ଆଉ ଦେଇନାହାନ୍ତି। ଆମର ନ୍ୟୁଜ ବାଲା ମାନେ ତ ନିହାତି ଯାଇଥିବେ, କାରଣ ନ୍ୟୁଜ ବାଲା ମାନେ ତ ସବୁ ଜାଗାରେ ପହଞ୍ଚିଯିବେ, ଯାଇଥିବେ ନିହାତି। ହୁଏତ ସେ କିଛି କହିନଥିବେ ଏ ବିଷୟରେ ନେଇକି, ତାଙ୍କର ମତ ବି କିଛି ଦେଇନଥିବେ। ତ ଯାହାଫଳରେ ସେବେଠାରୁ ତାଙ୍କର ଆଉ ଭିତରୁ ଆଉ କିଛି ମତ ସେ ଦେଇନାହାନ୍ତି। ଅନୁଭବ ମହାନ୍ତି ନିଜେ ମଧ୍ୟ ଏଇ ଫିଲ୍ମକୁ ନେଇକି କି ଯୋଉ ତାଙ୍କର ଅନୁପମ ପଟ୍ଟନାୟକ ବାହାରିଗଲେ, ସେ ବିଷୟରେ ଅନୁଭବ ମଧ୍ୟ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କରିକି ଏଇ ଯୋଉ ପୋଷ୍ଟର ଦେଖୁଛନ୍ତି, ଏଇଟା ମେ ବି ଏଇଟା ଫ୍ୟାନ୍ ମେଡ୍ ପୋଷ୍ଟର ମୁଁ କହିବି। ଏଇଟା କୌଣସି ଅଫିସିଆଲ ତାଙ୍କର ଆସିନାହିଁ, ଯେହେତୁ ଫ୍ୟାନ୍ ମାନେ ଏଇଟା କ୍ରିଏଟ କରିଛନ୍ତି। ତେଣୁକରି ରାବଣ ଫିଲ୍ମର ସତ୍ୟତା ବିଷୟରେ ଯଦି ମୁଁ କହିବି, ରାବଣ ସିନେମା ଯୋଉ ଡିକ୍ଲାର ହେଇଥିଲା ଦଶହରାରେ ଆସିବ ପାଇଁ, ତ ତେଣୁ କରିକି ରାବଣ ସିନେମାଟି ଦଶହରାରେ ଆସିବ କି ନାହିଁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇକି ରହିଛି ମୁଁ କହିବି। କୌଣସି ତାଙ୍କର ଅଫିସିଆଲି ଆନାଉନ୍ସ କି ଅଫିସିଆଲି ପୁଣି ତାକୁ କିଏ ପ୍ରଡ୍ୟୁସ କରିବ, କିଏ ଡିରେକ୍ଟର ହେବେ, ସେଥିରେ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ମେ ବି ଅନୁଭବ ମହାନ୍ତି ସେଥିରେ କାମ କରୁଛନ୍ତି। ଆଗାମୀ ଦିନରେ ବହୁତ ଜଲ୍ଦି ମୁଁ କହିବି ତାର ଘୋଷଣା ହେଇଯିବ, ସିନେମାଟି କିଏ କରିବ ଆଉ କେବେ ରିଲିଜ ହବ। ବହୁତ ଜଲ୍ଦି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଠିକ ଅଛି, ମୁଁ ଭାବୁଛି ଏଇଟା ବହୁତ ଜଲ୍ଦି ହେଇଯିବ, କାରଣ ରାବଣ ସିନେମାକୁ ବହୁତ ଦିନ ଧରିକି ଲୋକମାନେ ଅପେକ୍ଷା କରିଛନ୍ତି। ବହୁତ ଖୁସିରେ ଥିଲେ ଦର୍ଶକମାନେ, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ବହୁତ ହି ଖୁସିରେ ଥିଲେ ଯେତେବେଳେ ଏ ଜିନିଷଟା ହେଇଗଲା। ତେଣୁ କରିକି ତାଙ୍କ ଫ୍ୟାନ୍ସ ମାନଙ୍କ ମନରେ ବହୁତ ଆଘାତ ଲାଗିଛି ମୁଁ କହିବି। ତେଣୁ କରିକି ଏଇଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ରାବଣ ସିନେମାଟି ଆସୁ ଦଶହରାରେ। କାରଣ ଆପଣମାନେ ତ ଜାଣିଥିବେ, ବୋଉ ବୁଟୁ ଭୂତର ଗୋଟେ ବିଗ୍ ଆମାଉଣ୍ଟ କ୍ରିଏଟ କଲା, 10 କୋଟି କ୍ରସ୍ କଲା। ତେଣୁ କରିକି ଯଦି ଏଇ ରେକର୍ଡକୁ କିଏ ବ୍ରେକ୍ କରିବ, ସେ ହଉଛି ଅନୁଭବ ମହାନ୍ତି, ତା ଛଡା ଆଉ କେହି ହେଇନାହାନ୍ତି ଇଣ୍ଡଷ୍ଟ୍ରିରେ ରେକର୍ଡ ବ୍ରେକ୍ କରିବା ପାଇଁ। ଯେମିତି ଦମନର ରେକର୍ଡକୁ କାଟିଥିଲେ ଅନୁଭବ ମହାନ୍ତି, ତାଙ୍କ ଆଗରେ ଗୋଟେ ଥିଲା, ଆମାଉଣ୍ଟ ଥିଲା କି ଦମନ ଏତିକି ବିଜନେସ୍ ହେଇଛି, ସେ ବିଜନେସକୁ କ୍ରସ୍ କରିବାର ଅଛି, ଆଉ ସେ ବିଜନେସକୁ ସେ କ୍ରସ୍ ମଧ୍ୟ କରିଥିଲେ। ତାପରେ ବର୍ତ୍ତମାନ ତାଙ୍କ ସାମ୍ନାରେ ଆସିଗଲା ବଡ ଆମାଉଣ୍ଟ। ଯେମିତି କୁହନ୍ତି, ସାମ୍ନାରେ ରିସ୍କ ଥିଲେ ରିସ୍କ ନେବା ପାଇଁ ଇଚ୍ଛା ହୁଏ। କ୍ଲାସରେ ଚାରି ପାଞ୍ଚ ଜଣ ପିଲା ଥିବେ, ଭଲ ପାଠ ପଢୁଥିବେ, ସବୁ ପିଲାଙ୍କୁ ଇଚ୍ଛା ହବ ମୁଁ କେମିତି ତାଠୁ ବେଟର ପଢିବି, ମୁଁ କେମିତି ତାଠୁ ବେଟର ପଢିବି। ସେମିତି ସାମ୍ନାରେ ଗୋଟେ ଏତେ ବଡ ପାଚେରୀ ଅଛି, କେମିତି ସେ ପାଚେରୀକୁ ସେ କ୍ରସ୍ କରିବେ, ସେଇଟା ହିଁ ମଜା। ତେଣୁ କରିକି ରାବଣ ଗୋଟେ ବର୍ତ୍ତମାନ ଏମିତି ସିନେମା ହବ ଯୋଉଟାକି ବୋଉ ବୁଟୁର ରେକର୍ଡ କାଟିବା ଦରକାର। କାରଣ ଆମେ ଚାହୁଁଛୁ ଗୋଟେ ପରେ ଗୋଟେ ବ୍ରେକ୍ ହଉ। ବୋଉ ବୁଟୁର ରେକର୍ଡ ଯଦି ରାବଣ କାଟୁଛି, ତାପରେ ଆସିବ ବାବୁସାନଙ୍କ ସିନେମା, ସିଏ ରାବଣ ରେକର୍ଡ କାଟିବ। ଏଇଭଳିଆ ହେଲେ ହିଁ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ପହଞ୍ଚିଯିବ, କେହି ବୁଝିପାରିବେନି ମୁଁ କହିବି। ସେଥିପାଇଁ ରାବଣକୁ ବର୍ତ୍ତମାନ ବହୁତ ବଡ ଚ୍ୟାଲେଞ୍ଜ ମୁଁ କହିବି, କେମିତି ସେ ବୋଉ ବୁଟୁର ରେକର୍ଡ ବ୍ରେକ୍ କରିବେ। ଆଉ ଭଲରୁ ଭଲ ମେକର୍ସ ମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ ମୁଁ କହିବି, କେମିତି ସେ ଦର୍ଶକମାନଙ୍କ ପାଇଁ ବେଟର କରିପାରିବେ, କାରଣ ତାଙ୍କ ସାମ୍ନାରେ ବୋଉ ବୁଟୁ ଭୂତ ଅଛି, ତାକୁ ରେକର୍ଡ ବ୍ରେକ୍ କରିବାର ଅଛି। ଏଇ ଜିନିଷକୁ ଯଦି ଆଖିରେ ରଖିକି ସେ ସିନେମାଟିକୁ ଭଲରୁ ଭଲ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମେ ବି କିଛି ହେଇପାରେ। ବାକି ହେଲା ଦର୍ଶକଙ୍କ ହାତରେ। ଯଦି କାହାଣୀ, ମୁଁ କହିଛି ଫାଷ୍ଟରୁ, ଆମର ଫ୍ୟାନ୍ସ ମାନେ କେବଳ ଦିନେ 2 ଦିନ ଭିଡ଼ ହେବ, ଯେହେତୁ ତାଙ୍କ କ୍ରେଜ୍ ଥାଏ, ଦିନେ 2 ଦିନ ଭିଡ଼ ହବ, ତାପରେ ଷ୍ଟୋରି ହିଁ ଆଗକୁ ନେଇକି ଯାଏ ଦର୍ଶକ ମାନେ। ଯଦିଓ ବୋଉ ବୁଟୁ ଭୂତ ଏତେ ବଡ଼ ସକ୍ସେସ୍ ହେଇଛି କେବଳ ଷ୍ଟୋରି ପାଇଁ, କାରଣ ଷ୍ଟୋରି ଯଦି ଭଲ ଥିବ, ଲୋକମାନେ ଯାଉଥିବେ, ଯାଉଥିବେ, ଯାଉଥିବେ ଆଉ ସେଇଟାକୁ ବିଗ୍ ହିଟ୍ କରିବେ। ଯଦି ଷ୍ଟୋରି ରାବଣର ଭଲ ଥାଏ ନା, ତାହେଲେ କେହି ଅଟକେଇ ପାରିବେନି ମୁଁ କହିବି। ତ ତେଣୁ କରିକି ରାବଣ ବହୁତ ଜଲ୍ଦି ଆସୁ ମୁଁ ଚାହୁଁଛି। ଆପଣମାନେ କଣ ଚାହୁଁଛନ୍ତି ରାବଣକୁ ନେଇକି, ଗୋଟେ କମେଣ୍ଟ କରନ୍ତୁ। ତ ଯୋଉମାନେ ଅପେକ୍ଷା କରୁଛନ୍ତି, ମୁଁ ସବୁବେଳେ କହିଛି ଅପେକ୍ଷାର ଫଳ ମିଠା। ସେମିତି ରାବଣ ଯଦି ଯେତେବେଳେ ଆସିବ ନା, ଭୟଙ୍କର ହବ ମୁଁ କହିବି। ବର୍ତ୍ତମାନ ଆଉ ଡାୟଲଗ ହବନି, ପୁରା ଯୁଦ୍ଧ ହବ। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।